Reporters Today, Odisha's fastest growing web news channel.
ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମୁହାଁଇଛି ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗୋପାଳପୁରଠାରୁ ଏବେ ପ୍ରାୟ 1200 କିଲୋମିଟର ଦୂରରେ ରହିଛି ଲଘୁଚାପ। ଏହାର ଗତି ଉତ୍ତର ପଶ୍ଚିମ ଅର୍ଥାତ୍ ଆନ୍ଧ୍ର ଉପକୂଳ ଆଡ଼କୁ ରହିଛି, ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଏପରିକି ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକା ରହିବ। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଗତକାଲି ଆମର ଯେଉଁ ଡିପ୍ରେସନ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହୁଥିଲା, ତାର ଉତ୍ତର ଆଡ଼କୁ ଗତି ଥିଲା। ଲାଷ୍ଟ 6 ଆୱାର୍ସରେ ଘଣ୍ଟା ପ୍ରତି ପ୍ରାୟ 35 କିଲୋମିଟର ପର ଆୱାର ଗତି ଥିଲା। ବର୍ତ୍ତମାନ ସେଟା ଆମର ପ୍ରାୟ ଗୋପାଳପୁର ଠାରୁ ଆରାଉଣ୍ଡ 870 କିଲୋମିଟର ଦକ୍ଷିଣ ପୂର୍ବରେ ସ୍ଥିତ ଅଛି। ତାର ବର୍ତ୍ତମାନ ଗତି ଯାହା ଫୋରକାଷ୍ଟ କରାଯାଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁଟାକି 9 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବାର ସମ୍ଭାବନା ରହୁଛି। ଏହା ମଧ୍ୟ ଫର୍ଦର ଘନୀଭୂତ ହୋଇ ନେକ୍ସଟ 48 ଆୱାର୍ସ ଭିତରେ, 24 ଆୱାର୍ସ ଭିତରେ ଡିପ୍ ଡିପ୍ରେସନ୍ ରୂପ ନେବାର ବି ସମ୍ଭାବନା ରହୁଛି, ଯାହା ଆକଳନ କରାଯାଉଛି। ଯଦିଓ ସମୁଦ୍ରରେ ରହିଲେ ତାର ଘନୀଭୂତ ହେବାର ସମ୍ଭାବନା ରହୁଛି, ଡିପ୍ ଡିପ୍ରେସନ୍ ହେଇପାରେ ବା ଫର୍ଦର ଘନୀଭୂତ ହେଇପାରେ, କିନ୍ତୁ ଯେତେବେଳେ ଉପକୂଳକୁ ଆସିବ, ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶା ଉପକୂଳକୁ, ସେତେବେଳକୁ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ଫଳରେ ସେ ସାମାନ୍ୟ ଦୁର୍ବଳ ହେବାର ବି ସମ୍ଭାବନା ରହୁଛି। କିନ୍ତୁ ତା ପ୍ରଭାବରେ 8 ତାରିଖରୁ 10 ତାରିଖ ଭିତରେ ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶା ଆଉ ଯେଉଁ ଗଞ୍ଜାମ, ଗଜପତି, ଏ ପକେଟରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଆମର ପ୍ରଭାବିତ ହେବେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଅନ୍ୟ ଆଡ଼େ ବର୍ଷା ରହିବ, କିନ୍ତୁ ଏତେ ମାତ୍ରାରେ ନ ହୋଇପାରେ, କିନ୍ତୁ ଏଇ ପକେଟରେ ବର୍ଷା ରହିବ। ତା ଛଡ଼ା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଆଉ ଏହି ସମୟରେ ମଧ୍ୟ ୱିଣ୍ଡର ସ୍ପିଡ଼ ପ୍ରାୟ ଆଜି ରାତିଠୁ, ଏବେ ଆମର ୱିଣ୍ଡ ସ୍ପିଡ଼ ବି ଆରାଉଣ୍ଡ 30 କିଲୋମିଟର ପର ଆୱାର ବି ରହୁଛି, କିନ୍ତୁ ଆଶା କରାଯାଉଛି ରାତିକି ୱିଣ୍ଡ ସ୍ପିଡ଼ ବଢ଼ିଯିବ। ସେଥିପାଇଁ ଆମେ ମତ୍ସ୍ୟଜୀବୀକୁ ମାନେ ଆଜି ସନ୍ଧ୍ୟାଠୁ ବାରଣ ରଖିଛୁ ସମୁଦ୍ରକୁ ମାଧ୍ୟମରେ ଯିବା ପାଇଁ। ଅପ୍ ଟୁ 10th December ତକ ବାରଣ ରଖାଯାଇଛି। ଆଉ କାରଣ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, sea condition rough to very rough ରହିବାର ବି ସମ୍ଭାବନା ରହୁଛି। ଲୋକାଲ କସନାରୀ ସିଗ୍ନାଲ ଯେଉଁଟା ଆମର ଅଛି, ଆମେ ଆଜି ଦେଇଛୁ ଡିଷ୍ଟାନ୍ସ କସନାରୀ ସିଗ୍ନାଲ 1, କିନ୍ତୁ ରାତିରେ ଯଦି ଦରକାର ପଡ଼ିବ, ବର୍ଷା ଆରମ୍ଭ ହେଲା ଆମର ଓଡ଼ିଶା ଉପକୂଳରେ ବା କାଲି ସକାଳେ, ଆମେ ତାକୁ ଲୋକାଲ କସନାରୀ ସିଗ୍ନାଲ 3 ମଧ୍ୟ ପୋର୍ଟ ଅଥରିଟିକି ଇନଷ୍ଟ୍ରକ୍ସନ୍ ଦେବୁ ସେଠି ହଏଷ୍ଟ କରିବା ପାଇଁ। ଆଉ ଆ ପ୍ରଭାବରେ ଯଦିଓ ଦିନ ରାତିର ତାପମାତ୍ରାରେ ବିଶେଷ ଫରକ ରହିବନି, ବହୁତ ଡିଫରେନ୍ସ କମ୍ ରହିବ, ଶୀତ ଅନୁଭୂତ ହେବ। କାରଣ ଦିନରେ ଆପଣ ପ୍ରାୟ ଅପ୍ ଟୁ 12-13 ତାରିଖ ପର୍ଯ୍ୟନ୍ତ ମାନେ ଖରାର ସମ୍ଭାବନା କମ୍ ରହୁଛି, ପ୍ରାୟ ଆକାଶ ମେଘାଚ୍ଛନ୍ନ ରହିବ। ଯଦିଓ 10 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି, ତାପରେ ବି କିଛି ଟ୍ରାପ୍ ଲାଇନ୍ ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବ, ତାପରେ ଶୀତ ଅନୁଭୂତ ହେବ। ଆଉ ରାତିରେ ଯଦିଓ ତାପମାନ ବଢ଼ିବ ଟେମ୍ପରେଚର ଅନୁସାରେ, କିନ୍ତୁ ଲୋକମାନେ ଥଣ୍ଡା ଅନୁଭବ କରିବେ। କାଲିଠୁ ବର୍ଷାର ସମ୍ଭାବନା ରହୁଛି, ଏଡ଼େଇ ଦିଆଯାଇ ନପାରେ। ଯଦି ବର୍ଷା କିଛି ସମୟ ବନ୍ଦ ହେବା ଅଲଗା କଥା, କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଉପକୂଳ ପାଟରେ କାଲିଠୁ 10 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।